ଭଲ ହେଲା ଏକଥା ମଧୁ ସମସ୍ତଙ୍କୁ କହିଦେଲେ, ନହେଲେ ସମସ୍ତଙ୍କ ଆଗରେ ସବୁଥର ଭଳି ଏଥର ବି ରୁଦ୍ର ଦୋଷୀ ସାବ୍ୟସ୍ତ ହେଇଥାନ୍ତେ।
ମୁଁ ଗୋଟେ କଥା କହିବି? ଆରାଧ୍ୟା ଭାଉଜ ଆଉ ରୁଦ୍ର ଭାଇ ସହିତ ମୁଁ ଯାଇପାରିବି? କାହିଁକି ନା ମୁଁ ବୁଝିପାରୁଛି ଅନୁରାଗ ଭାଇର ଗୋଡ଼ର କଣ୍ଡିସନ ଯାହା, ସେ ପାଣି ନେଇକି ରାତି ସାରା ଚାଲିପାରିବନି, ସେଟା ପୁରା ଇମ୍ପସିବଲ୍। ହଁ, ଯଦି ସମସ୍ତେ ମୋତେ ଅନୁମତି ଦେବ ତାହେଲେ।
ଭଲ କଥା, ତିନି ଜଣ ଯାକ ଯାଅ, ପାଣି ଚଢ଼େଇକି ଆସିବ। ରୁଦ୍ରାଭିଷେକ ପୂଜା ବେଳେ କି ବିଘ୍ନ ହେଲା, କି ସମସ୍ୟା ହେଲା, ଆମେ ସମସ୍ତେ ତ ନିଜ ଆଖିରେ ଦେଖିଲେ। ଆଉ ବୋଲବମରେ ଯାଇକି ସମସ୍ତେ ଯଦି ଜଳ ଲାଗି କରିକି ଆସିବ, ତାହେଲେ ପ୍ରଭୁ ଭୋଳାନାଥ ଆମ ଉପରେ ସନ୍ତୁଷ୍ଟ ହେବେ। ଅନୁରାଗ, ଯଦି ମୋ କଥା ତତେ ଠିକ୍ ଲାଗୁନି ତାହେଲେ କହିଦେ।
ନାଇଁ ଜେଜେମା, ଆମେ ଯଦି ସ୍ଥିର କରିଥିଲୁ ପାଣି ନେଇକି ଯିବୁ, ଭୋଳା ବାବାଙ୍କୁ ପୂଜା କରିକି ଆସିବୁ, ସେଇଟା କରିବା ଉଚିତ। ଆଉ ଏମିତି ପରିସ୍ଥିତିରେ ମୁଁ ତ ଯିବା କଷ୍ଟ ନା। ଆଉ ଆରାଧ୍ୟାଙ୍କ ସହିତ ଯଦି ଶ୍ରୁତି ଯାଉଛି, ଆଉ କିଏ ଯାଉ ନ ଯାଉ, ମୋତେ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଇଏ କାଲି ପାଇଁ ରେଡ଼ି ତ? ବୁଝିପାରିଲ ତ ତମକୁ କ'ଣ କ'ଣ କରିବାକୁ ପଡ଼ିବ?
ବୁଝିଲି ଯେ, ହେଲେ ଆମେ ଦି ଜଣ ଅଲଗା ଅଲଗା ହେଇଯିବା, ସେଇ କଥାଟା ମୁଁ ଭାବୁଛି।
ବେଳେବେଳେ ମିଶିବାକୁ ହେଲେ ଅଲଗା ହେବାକୁ ପଡ଼େ। ଆମେ ଯାହା ବି କରିବାକୁ ଯାଉଛେ ଆମ ଦି ଜଣଙ୍କ ମଙ୍ଗଳ ପାଇଁ।
ମୋର କିଛି ଆପଣଙ୍କୁ କହିବାର ଅଛି।
କୁହ।
ବାବାଙ୍କ ପଇସାରେ ତ ହାତ ଲଗେଇ ହେଉନି, କାରଣ ସେଠି ପୋଲିସର ନଜର ଅଛି। ଏବେ ଭକ୍ତମାନେ ଯେଉଁ କିଛି କିଛି ପଇସା ଦେଉଛନ୍ତି ସେ କେଉଁ ଆଡ଼କୁ ନୁହଁ। ଏବେ ଚଳିବା କଷ୍ଟ, କ'ଣ କରିବା? କିଛି ଉପାୟ ବାହାର କରନ୍ତୁ। ଆପଣମାନେ ଭାବିଥିଲେ ଆଜି ସେ ଘରୁ କିଛି ମୋଟା ଅଙ୍କର ମାଲ ମିଳିବ, କିନ୍ତୁ ସେମାନେ ଦାନ ଫାନ କିଛି ଦେଲେନି। ତାହେଲେ ଆମେ ଚଳିବା କେମିତି?
ମୁଁ ଉପାୟ ଭାବି ସାରିଛି। ତମେ ଗୋଟେ କାମ କର, ଯେଉଁ ଭକ୍ତମାନେ ଆସୁଛନ୍ତି ତମେ ସେମାନଙ୍କର ନାଁ, ଫୋନ୍ ନମ୍ବର, ଠିକଣା ସବୁକିଛି ଲେଖିକି ରଖ। ତମେ ସେମାନଙ୍କ ସାହିକୁ ଯାଅ ଆଉ ସେମାନଙ୍କର ସବୁ ଖବର ନିଅ। ସେମାନଙ୍କର ଡାଟା, ଇନଫର୍ମେସନ୍ ସବୁ ଲେଖିକି ମୋତେ ଦିଅ। ସେମାନେ ଯେତେବେଳେ ମୋତେ ଭେଟିବାକୁ ଆସିବେ, ମୁଁ ସେ ଇନଫର୍ମେସନ୍ରୁ ଏମିତି ସେମାନଙ୍କୁ କହିବି, ସେମାନେ ଭାବିବେ ଯେ ସତରେ ମୋ ପାଖରେ ସେମିତି କିଛି ଶକ୍ତି ଅଛି। ମୁଁ ସେମାନଙ୍କ ବିଷୟରେ ସବୁ କିଛି ଜାଣିପାରୁଛି ଆଉ ସେମାନେ ମୋତେ ଦେବୀ ବୋଲି ଭାବିବେ। ଆଉ ଥରେ ହରିଦାସୀ ମା ଫେମସ୍ ହେଇଗଲା ମାନେ ତାପରେ ଦେଖିବ କେତେ ମୋଟା ଅଙ୍କର ଟଙ୍କା ଆସିବ। ମୋଟେ ଡେରି ହବନି, ମାଲାମାଲ ହବା ଆମେ, ବୁଝିପାରୁଛ?
ମୁଁ ଯାଇ ଏସବୁ ଖବର ନେବି, ଲୋକ ମୋତେ ଦେଖିଦେବେନି?
ଲୋକଙ୍କ ନଜରରୁ କେମିତି ବଞ୍ଚିବ ସେଇଟା ତମେ ସ୍ଥିର କର, ସେଇଟା ତମ କାମ। ମୋତେ ଖାଲି ଇନଫର୍ମେସନ୍ ଦରକାର।
ସେମାନେ କ'ଣ କରୁଛନ୍ତି, କୋଉଠିକି ଯାଉଛନ୍ତି, ତାଙ୍କ ସ୍ତ୍ରୀ କେମିତି ଅଛନ୍ତି, ପିଲା ଛୁଆ କ'ଣ କରୁଛନ୍ତି, କେମିତି ଅଛନ୍ତି, ସବୁ ଇନଫର୍ମେସନ୍ ମୋର ଦରକାର। ତାପରେ ହରିଦାସୀର ଖେଳ ଆରମ୍ଭ ହେବ। ଟଙ୍କା ବହୁତ ମିଳିବ, ବହୁତ। କ'ଣ କିଛି ବୁଝିଲ ନା ଆଉ ଥରେ ବୁଝେଇବି?
ବୁଝିଲି, ଦେଖୁଛି ଏସବୁ କେମିତି କରିପାରିବି।
ହରି ଓମ୍, ହରି ଓମ୍, ହରି ଓମ୍। ମୁଁ ଶାଶ୍ୱତୀ ଥିଲି, ମାତା ହରିଦାସୀ ହେଲି। ସବୁ ତମରି ଲୀଳା ପ୍ରଭୁ, ତମରି ଲୀଳା। ମୁଁ ତ ସାମାନ୍ୟ ମାତ୍ର, ତୁଚ୍ଛ। ହରି ଓମ୍, ହରି ଓମ୍। ବୋଇଲା କରି କରାଉ ଥାଉ ତୁହି, ବଞ୍ଚିବି ହରିଦାସୀ ହୋଇ। ତୋ ପାଦେ ପଶିଲି ଶରଣ, ହୋଇବ ମୋ ନିଜ କଲ୍ୟାଣ। ହରି ଓମ୍, ହରି ଓମ୍, ହରି ଓମ୍।
ପୁଣି ଏଠିକି ବକବାସ କରିବା ପାଇଁ କାହିଁକି ଆସିଲ? ମୁଁ ତମକୁ ପ୍ରଥମରୁ କହିଥିଲି ନା, ଆରାଧ୍ୟାଙ୍କ ଟିକେ ବି ତମେ କ୍ଷତି କରିବା ପାଇଁ ଚେଷ୍ଟା କରିବନି ବୋଲି। ଆଉ ଯଦି ତମେ ଆରାଧ୍ୟାଙ୍କ ଟିକେ ବି କିଛି କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ସର୍ବପ୍ରଥମେ ତମକୁ ମୋ ସାଙ୍ଗରେ ଲଢ଼ିବାକୁ ପଡ଼ିବ। ଆଉ ପୁଣି ସେଇ କଥାକୁ ନେଇ ତମେ ମୋ ପାଖରେ କୋଉ ସ୍ୟାଡ୍ ସଙ୍ଗ ଗାଇବାକୁ ଆସିଛ? ହଁ, ଜୀବନର ଦୁଃଖ ଭରା ଗୀତ। ଚାଲିଯାଅ ଏଠୁ। ମୋତେ ଆରାଧ୍ୟା ସାଙ୍ଗରେ ବୋଲବମ୍ ପାଇଁ ପାଣି ନେଇକି ବାହାରକୁ ଯିବାର ଅଛି। ଯାଅ ଏଠୁ।
ମୁଁ କୋଉ ଦୁଃଖ ଭରା ଗୀତ ଗାଇବାକୁ ଏଠିକି ଆସିନି, ତମକୁ ଚେତାବନୀ ଦେବାକୁ ଆସିଛି। ତମେ ମୋ ରାସ୍ତା କାଟି ମୋ ସହିତ ଶତ୍ରୁତା କରିଛ, ଯୋଉଟା ତମକୁ ବହୁତ ଭାରି ପଡ଼ିବ।
ମୁଁ ଜାଣିଛି ତମେ ସକାଳୁ ସେ କଥା ଭଲସେ ବୁଝେଇ ଦେଇଛ। ତମେ ସମସ୍ତଙ୍କୁ କ'ଣ କହିଲ? ଯେଉଁ ବେଲପତ୍ରଟା ମିଳୁନି ସେଟା ମୋ ରୁମ୍ରେ ଲୁଚା ହେଇକି ରହିଛି, ନାଇଁ? ବାহ, ବହୁତ ଚତୁର ତମେ, ବହୁତ ଚାଲାକ। ତମେ ଏତେ ତଳକୁ ଯାଇପାର? ନିଜ ସ୍ୱାର୍ଥ ପାଇଁ, ନିଜ ଫାଇଦା ପାଇଁ ତମେ କାହାକୁ ବି ବଦନାମ କରିଦେଇପାର। ୟେସ୍।
ଆଚ୍ଛା, ମୁଁ ତଳକୁ ଯାଇପାରେ, ଚତୁର ଭ୍ରଷ୍ଟ, ମୁଁ ସବୁ କରିପାରେ। ଆଉ ତମେ ବହୁତ ଭଲ, ଏକଦମ ନିରୀହ, କିଛି ବି ଜାଣନି, ଖାଲି ଅନ୍ୟର ସ୍ତ୍ରୀ ପଛରେ ଗୋଡ଼େଇ ପାର।
ଏକ ଆରାଧ୍ୟା ମୋ ଜୀବନ, ମୋ ପ୍ରେମ ସିଏ। ମୁଁ ତାଙ୍କୁ ମୋ ନିଜ ଜୀବନଠାରୁ ଅଧିକ ଭଲ ପାଏ, ମୋ ହୃଦୟ ସିଏ।
ସେମିତି ଅନୁରାଗ ବି ମୋ ପ୍ରେମ, ମୁଁ ତାଙ୍କୁ ଭଲ ପାଏ, ହୃଦୟ ସେ ମୋର, ମୋ ଜୀବନ। ପ୍ରେମ ଆଉ ଯୁଦ୍ଧରେ ସବୁକିଛି ଠିକ୍, ସବୁକିଛି ଜଷ୍ଟିଫାଏଡ୍। ସେଥିପାଇଁ ମୁଁ ଯାହା କରିଛି ମୋତେ ଟିକେ ହେଲେ ଅନୁତାପ କରିବାର ନାହିଁ, ଟିକେ ବି ଲାଜ ଲାଗିବାର ନାହିଁ।
ଯାଅ, ତମର ଯାହା କିଛି କରିବାର ଅଛି କର, ହେଲେ ଏବେ ଏଠୁ ଯାଅ, ମୋତେ ଏବେ ବାହାରିବାର ଅଛି।
ଠିକ୍ ଅଛି, ଏବେ ମୁଁ ଚାଲି ଯାଉଛି, କିନ୍ତୁ ଗୋଟେ କଥା ମନେ ରଖ, ଆରାଧ୍ୟା ମୋ ଭିତରେ ଆସିବାକୁ ଚେଷ୍ଟା ବି କରିବନି କେବେ ବି।
ଏ ଯାଅ ଯାଅ, ଆସିବି, ଥରେ ନୁହେଁ, 100 ଥର ନୁହେଁ, 1000 ଥର ଆସିବି। ତମେ କ'ଣ କରିବା କଥା କର, ଯାଅ ଏଠୁ।
ରୁଦ୍ର ସତରେ ମୋତେ ଏତେ ଭଲ ପାଆନ୍ତି? ମୁଁ ତାଙ୍କ ଭଲ ପାଇବାକୁ ଠିକରେ ବୁଝିପାରିଲିନି ନା କ'ଣ ଜାଣିନି।
ଶାଶ୍ୱତୀ ମମି, ମୋର ଏବେ ତମ ସାଙ୍ଗେ କଥା ହେବା ଟିକେ ବି ମୁଡ୍ ନାହିଁ। ପ୍ଲିଜ୍ ତମେ ଫୋନ୍ ରଖିଦିଅ। ମୋତେ ଏବେ ଆରାଧ୍ୟାଙ୍କ ସାଙ୍ଗରେ ବୋଲବମ୍ ପାଇଁକି ପାଣି ନେଇକି ଯିବାର ଅଛି। ରଖ ପ୍ଲିଜ୍।
ମୁଁ ଏଥର ready. Sorry for the delay. ଏଥର ଆମେ ବାହାରି ଯାଇପାରିବା।
କିନ୍ତୁ ପାଣି ନେବା ପାଇଁ କଳସ, ବାହୁଙ୍ଗି ଏସବୁ?
ମୁଁ ଆଣିଛି।
ଆଦର୍ଶ, ତୁ?
ହଁ, ମୁଁ। ମାଉସୀ ଯେମିତି ଜାଣିଲେ ତମମାନେ ବୋଲବମରେ ପାଣି ନେଇକି ଯିବ, ସେ ମୋତେ ବି ତମମାନଙ୍କ ସାଙ୍ଗରେ ଯିବାକୁ କହିଲେ। ତାପରେ ସିଏ ଅରୁନ୍ଧତୀ ଆଣ୍ଟିଙ୍କ ସାଙ୍ଗରେ କଥା ହେଲେ। ଅରୁନ୍ଧତୀ ଆଣ୍ଟି ବି ଭାବିଲେ ମୁଁ ତମମାନଙ୍କ ସାଙ୍ଗରେ ଗଲେ ଭଲ ହବ। କାଇଁ, ତମମାନଙ୍କର କିଛି ପ୍ରୋବ୍ଲେମ୍ ଅଛି କି ମୁଁ ଗଲେ?
ଆରେ ପାଗଳ ନା କ'ଣ? ପ୍ରୋବ୍ଲେମ କାହିଁକି କ'ଣ ହବ? ବରଂ ତୁ ଆମ ସାଙ୍ଗରେ ଗଲେ ଆମକୁ ବହୁତ ଭଲ ଲାଗିବ। ଆମେ ସମସ୍ତେ ମିଶିକି ଗଲେ ରାସ୍ତା କଟିଯିବ, ବେଶୀ କଷ୍ଟ ହବନି।
ମୁଁ ଜାଣିନି ତୋ ମନରେ କ'ଣ ଅଛି, କିନ୍ତୁ ଆରାଧ୍ୟାଙ୍କଠୁ ତୁ ଦୂରେଇ ରହିବୁ।
ମୁଁ ବାହାରିଲି, ତମେମାନେ ଜଲ୍ଦି ବାହାରିଲେ ବହୁତ ଭଲ ହେବ। ଆସ।
ବଡ଼ ମା କୋଉଠି ଅଛନ୍ତି? ସିଏ ତ କୋଉଠି ବି ଦେଖାଯାଉନାହାନ୍ତି।
ମାମା ଦ୍ୱିପହରୁ ତାଙ୍କ ରୁମ୍ରୁ ବାହାରି ନାହାନ୍ତି। ମୁଁ ତାଙ୍କୁ ଏବେ ଡାକିବାକୁ ଗଲି ତ ସେ ତଳକୁ ଆସିବାକୁ ମନା କଲେ।
ତମେମାନେ ଚିନ୍ତା କରନି, ଅପାଙ୍କୁ ମୁଁ ମନେଇ ନେବି। ତମମାନଙ୍କ ଡେରି ହେଲାଣି ନା, ଶୀଘ୍ର ବାହାରିଯାଅ। କିନ୍ତୁ ମନେ ରଖ, ରୁଦ୍ରାଭିଷେକରେ ଯେଉଁ ପ୍ରୋବ୍ଲେମ୍ ହେଲା, ତମେ ଯାଉ ଯାଉ ଯେମିତି ସେମିତି କିଛି ପ୍ରୋବ୍ଲେମ୍ ନ ହୁଏ।
ଆଜ୍ଞା, ଆମେ କିଛି ପ୍ରୋବ୍ଲେମ୍ ନ ହେବାକୁ ଚେଷ୍ଟା କରିବୁ। ତମର ଆଉ ମୋର ଆମ ଦି ଜଣଙ୍କ ତରଫରୁ ମହାଦେବଙ୍କ ପାଖରେ ମୁଁ ଏତିକି ଗୁହାରି କରିବି ଯେ ସେ ଆମ ଦି ଜଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ଆମ ପୁରା ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ତମେ ମୋ ପାଇଁ ଜମା ବି ଚିନ୍ତା କରିବନି ଅନୁରାଗ, ନିଜର କେୟାର ନେବ। ମୁଁ ମହାଦେବଙ୍କ ପାଖରେ ଜଳ ଲାଗି କରିକି ଜଲ୍ଦି ଫେରି ଆସିବି।
ବମ୍ ଭୋଲେ ବମ୍ ଭୋଲେ ବମ୍ ଭୋଲେ ବମ୍ ଭୋଲେ ବମ୍ ଭୋଲେ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ଆରେ ଶାଶ୍ୱତୀ, କୁଆଡ଼େ ଯାଉଛ? ହେଁ, ଆରେ ମୁଁ ପଚାରୁଛି ବା, ତୁମେ କୁଆଡ଼େ ଯାଉଛ? ହେଁ?
ମୋ ରାସ୍ତାରୁ ଉଠ ଅଶୋକ, ମୋ ରାସ୍ତାରୁ ଉଠ। ମୋତେ ରୁଦ୍ର କହିଥିଲା ସେ ଆରାଧ୍ୟାକୁ ନେଇ ବୋଲବମ୍ ଯାଉଛି। ଏଇଟା ବହୁତ ଭଲ ମୌକା। ସେ ଆରାଧ୍ୟା ହେଉଛି ଆମ ରାସ୍ତାର କଣ୍ଟା। ସେ କଣ୍ଟାକୁ ସବୁଦିନ ପାଇଁ ମୂଳରୁ ଟାଣିକି ଫୋପାଡ଼ି ଦେବାକୁ ପଡ଼ିବ।
ମୂଳରୁ କାଢ଼ିକି ମାନେ ଆପଣ ତାକୁ ମାରିବାକୁ ଚାହାନ୍ତି?
ହଁ, ତାକୁ ମୁଁ ମାରିଦେବାକୁ ଚାହୁଁଛି।
କାହିଁକି ନା ଆଜି ଯାଏଁ ମୋର ଯେତେ ସମସ୍ୟା ହେଇଛି କେବଳ ସେ ଆରାଧ୍ୟା ପାଇଁ। ଆରାଧ୍ୟା ଯଦି ନଥାନ୍ତା ତାହେଲେ ମୁଁ କେବେ ବି ଧରା ପଡ଼ିନଥାନ୍ତି, ଆଉ ମୋର ସବୁ ପ୍ଲାନ୍ କେବେ ବି ଫ୍ଲପ୍ ହେଇନଥାନ୍ତା। ମୁଁ ଭଲ ଭାବରେ ଜାଣିଛି ଆଜି ବି ମୁଁ ଯୋଉ ପ୍ଲାନ୍ ବନଉଛି ନା ସେଇଟା ବି ଫ୍ଲପ୍ ହେଇଯାଇପାରେ, ଆଉ ସେଇଥିପାଇଁ ତ ତାକୁ ମୂଳରୁ ଶେଷ କରିଦେଲେ ସବୁ କଥା ସରିଲା। ଅଶୋକ, ତମେ ବୁଝିପାରୁଛ? ମୋ ରାସ୍ତାରୁ ଉଠ, ରାସ୍ତାରୁ ଉଠ।
ଶାଶ୍ୱତୀ, ପାଗଳଙ୍କ ଭଳିଆ ହୁଅନି। ବାହାରେ ପୋଲିସ ପାଗଳ କୁକୁରଙ୍କ ଭଳିଆ ଆମ ପଛରେ ପଡ଼ିଛି, ଆମକୁ ଖୋଜୁଛି। ଆରେ ତୁମେ ସେ ଆରାଧ୍ୟାକୁ ମାରିବା ଚକରେ ଯଦି ପୋଲିସ ତୁମକୁ ଆରେଷ୍ଟ କରିଦିଏ କ'ଣ ହବ କହିଲ? ଆରେ ଏତେ କଥା ବୁଝୁନ କ'ଣ ପାଇଁ?
ନା ନା, ମୁଁ ବୁଝୁନି କି ବୁଝିବାକୁ ଚାହୁଁନି। ମୁଁ ଖାଲି ସେ ଆରାଧ୍ୟାର ମରଣ ଚାହେଁ, ବାସ୍। ଅଶୋକ, ମୋ ରାସ୍ତାରୁ ଉଠ, ମୋ ରାସ୍ତାରୁ ଉଠ ତମେ। ମୁଁ ତାକୁ ମାରିକି ଏଇଠି ଶୀଘ୍ର ଫେରିବି, ଦେଖିବ, ଜମା ଡେରି କରିବିନି। ମୁଁ ଶୀଘ୍ର ଫେରିବି।
ବାସ୍ ଶାଶ୍ୱତୀ, ବାସ୍। ତମେ ଏବେ ବହୁତ ରାଗିକି ଅଛ। ହଁ, ଆଉ ରାଗିଲା ବେଳେ ଭଲ ମନ୍ଦ କିଛି ଚିନ୍ତା କରି ହୁଏନି। ଟିକେ ଶାନ୍ତ ହେଇଯାଅ, ହଁ, ଆଉ ଥଣ୍ଡା ମୁଣ୍ଡରେ ଚିନ୍ତା କର। ହଁ, ମୁଁ ବୁଝୁଛି, ହଁ, ମୁଁ ବୁଝୁଛି, ହଁ, ମୁଁ ବୁଝୁଛି। ଆରାଧ୍ୟା ଘର ଛାଡ଼ି ବାହାରେ ଅଛି ମାନେ ତାକୁ ଖତମ କରିବା ପାଇଁ ଏଇଟା ଆମ ପାଇଁ ଗୋଟେ ଭଲ ମୌକା। ଆମେ ସେଟା କରିପାରିବାନି, ବୁଝିପାରୁଛ ନା? ମୁଁ କ'ଣ କହୁଛି? କାହିଁକିନା ଆମ ସିକ୍ୟୁରିଟି ପ୍ରୋବ୍ଲେମ୍ ଅଛି। ହଁ, ବୁଝୁନ କଥାଟା ଟିକେ ବୁଝ।
ଠିକ ଅଛି, ମୁଁ ଯିବିନି ହେଲା, କିନ୍ତୁ ଯୋଉ ଗୁଣ୍ଡାମାନେ ଆମ ପାଇଁ କାମ କରୁଥିଲେ ତାଙ୍କୁ ତ ଖବର ଦେଇପାରିବ ନା?
ନାଇଁ ନାଇଁ ମ୍ୟାଡ଼ାମ, କେହି ଯଦି ଖବର ପାଇଯାଏ ଆମେ ଏଠି ବେଶ ବଦଳେଇକି ଲୁଚିଛନ୍ତି, ପୋଲିସ ଜାଣିଯିବ ମ୍ୟାଡ଼ାମ।
ଇଏ ବୁଝିଲ ନା, ସେ ଠିକ କଥା କହୁଛି, ଆମେ ସେମିତି କରିପାରିବାନି। ଆଦି ବୁଝୁନୁ।
ସେମିତି କରିପାରିବାନି, ଏମିତି କରିପାରିବାନି, ତାହେଲେ କରିବା କ'ଣ? ହଁ, କ'ଣ କରିବା ଆମେ? ଦେଖ ଅଶୋକ, ଏତେ ଏତେ ଭଲ ମୌକାକୁ ଜମା ହାତ ଛଡ଼ା କରିବାନି, ଜମା ନୁହଁ। ଠିକ ଅଛି, ମୁଁ ଯିବିନି ହେଲା, ମୁଁ ଯିବିନି। ତୁ ଯା, ତୁ ଯା, ଆରାଧ୍ୟାକୁ ଖତମ କରିକି ଆ, ଯା।
ମୁଁ
ଯାଇପାରିବୁନି ନା?
ତାହେଲେ ଆପଣ ଯାଆନ୍ତୁ।
ମୁଁ।
ଦେଖିଲ ତ, ତମେ ଦି ଜଣ କେମିତି ଡରିକି ଅଛ। କିନ୍ତୁ ମୁଁ ଡରେନି, ମୁଁ କାହାକୁ ଡରେନି, କାହିଁକି ନା ମୋ ଭିତରେ ପ୍ରତିଶୋଧର ନିଆଁ ଜଳୁଛି, ନିଆଁ। ଦେଖିବ, ମୁଁ ତାକୁ ଖତମ କରି ତାପରେ ଯାଇ ଏଠିକି ଆସିବି। ଅଶୋକ, ମତେ ତମେ ଯିବାକୁ ଦିଅ। ମୁଁ ଜାଣିଛି ମୁଁ କ'ଣ କରିବି। ମତେ ଚିହ୍ନି ହଉନି ନା? ହଁ, ମତେ ଚିହ୍ନି ହଉନି ନା? ବାସ୍, ମୁଁ ଆଗେ ଆରାଧ୍ୟାକୁ ଖତମ କରିବି, ତାପରେ ଆସିବି।
ବୋଲ ବମ୍, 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 ବୋଲ bomb, ବୋଲ bomb, ବୋଲ bomb, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍।
Har Har bomb, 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 Har Har bomb.
ଗାଡ଼ିର ହେଇଛି କ'ଣ? ବାଲାନ୍ସ ରଖିପାରୁନି ବୋଧେ, ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେଇଛି। ଆରାଧ୍ୟା, ଆରାଧ୍ୟା,
ଶ୍ରୁତି, ଶ୍ରୁତି,
ଆରାଧ୍ୟା, ତମର କିଛି ହେଇନି ତ?
ନାଇଁ ନାଇଁ ନାଇଁ, ମତେ ଛୁଆନି, ମୁଁ ଠିକ ଅଛି। ମନେ ମନେ ଶିବଙ୍କୁ ଧ୍ୟାନ କରି ମୁଁ ଆସୁଥିଲି, ସେଥିପାଇଁ ମୁଁ ଅନ୍ୟମନସ୍କ ଥିଲି। ତମେ ଚିଲେଇଲ ବୋଲି ଶ୍ରୁତି ମତେ ଠେଲିଦେଲେ, ମୋ ଜୀବନ ବଞ୍ଚିଗଲା। କିନ୍ତୁ ଶ୍ରୁତି, ଚାଲ ଶ୍ରୁତିର କ'ଣ ହେଇଛି ଦେଖିବା, ଆସ।
ଶ୍ରୁତି, କ'ଣ ହେଇଛି ତୁମର?
ଆଦର୍ଶ, ମୋ ପାଦରେ ଗାଡ଼ିର ଚକା ଚଢ଼ିଗଲା ଆଦର୍ଶ।
ଶ୍ରୁତି,
ମୁଁ କିନ୍ତୁ ମୋ କଳସ ପାଣିକୁ ସମ୍ଭାଳି ନେଇଛି, କିନ୍ତୁ ମୁଁ ଚାଲିପାରିବିନି, ବହୁତ କଷ୍ଟ ହଉଛି।
ହେ ଭଗବାନ, କ'ଣ କରିବା? ଶ୍ରୁତି ଚାଲିବ କେମିତି?
ବୋଧେ ଯାଇପାରିବେନି, ଏଠୁ ଫେରିବାକୁ ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।